ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତକାଲି ଆମେ କର୍କଟ ରାଶି ବିଷୟରେ ଜାଣିଥିଲେ, ଆଜି ଆମେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଗାମୀ 2 ମାସ କେମିତି ରହିବ, ବର୍ତ୍ତମାନ କେମିତି ଅଛି ଆଉ ଆଗକୁ ସୁଧୁରିବ କି ନାହିଁ, କ'ଣ ନୂଆ ଅପରଚ୍ୟୁନିଟି ମିଳିବ ପଇସା ପତ୍ର କ୍ଷେତ୍ରରେ, ଫାଇନାନ୍ସିଆଲ ସ୍ଥିତିରେ, ସେ ବିଷୟରେ ଜାଣିବା। ଆସନ୍ତା 2 ମାସ ପାଇଁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଶୁଭ ଫଳ ଆସୁଛି। ଦୁଇଟି ଯାକ କ୍ଷେତ୍ରରେ ଆପଣଙ୍କର ବହୁତ ଶୁଭ ଫଳ ପାଇବେ। ପାୱାର ଆଉ ପଇସା, ଏ ଦୁଇଟା ଯାକ ଆପଣଙ୍କୁ ମିଳିବାକୁ ଯାଉଛି। ଆପଣଙ୍କ ରାଶି ସ୍ୱାମୀ ଯିଏ ରବି, ନେତା ପରି, ମନ୍ତ୍ରୀଙ୍କ ପରି ଭାଗ୍ୟ ଆପଣଙ୍କର ଚମକେଇବାକୁ ଯାଉଛନ୍ତି। ଏ 2 ମାସ ଯାକର ଯଦି ଆମେ ସ୍ଥିତି ଦେଖିବା, ତାହେଲେ ଆର୍ଥିକ ସ୍ଥିତି ଦୃଷ୍ଟିକୋଣରୁ ବହୁତ ମଜବୁତ ରହିବ। ସୂର୍ଯ୍ୟଙ୍କର ଶୁଭ ସ୍ଥିତି କାରଣରୁ ଆପଣଙ୍କ ଚାକିରି ଯଦି କରୁଛନ୍ତି, ଚାକିରି କ୍ଷେତ୍ରରେ ପଇସା ପତ୍ର ସମସ୍ୟା ଯାହା ଥିଲା, ପଇସା ପତ୍ର ସମସ୍ୟା ଦୂର ହେବ। ସାଲେରୀରେ ଇନକ୍ରିମେଣ୍ଟ ହେବ। ଯଦି ପ୍ରମୋସନ୍ ଚାହୁଁଥିଲେ, ପ୍ରମୋସନ୍ ହେଇପାରିବ। ଯଦି ବିଜନେସ୍ କରୁଥିଲେ, ତାହେଲେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟ ବି ଆପଣଙ୍କୁ ମିଳିପାରେ। ଏପ୍ରିଲ ମାସରେ ବହୁତ ଭଲ ରହିବ। ଗୋଲ୍ଡେନ୍ ପିରିୟଡ଼ ଆପଣଙ୍କ ପାଇଁ, ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆତ୍ମବିଶ୍ୱାସ ବି ବଢ଼ିବ। ଆପଣଙ୍କ ଆତ୍ମବିଶ୍ୱାସରୁ ବଡ଼ ଲାଭ ବି ଆପଣଙ୍କୁ ମିଳିପାରେ। ଯଦି ସେୟାର ମାର୍କେଟରେ କିଛି ଇନଭେଷ୍ଟ କରିଥିଲେ, ସେୟାର ମାର୍କେଟରେ ଆପଣ କୌଣସି ବି ନିବେଶ କରୁଛନ୍ତି, ତାହେଲେ ବହୁତ ଭଲ ରହିବ ସମୟ। ବହୁତ ବଢ଼ିଆ ସମୟ ଆପଣଙ୍କ ପାଇଁ ଏ 2 ମାସ ରହିବ। କିନ୍ତୁ ଓଭର କନଫିଡେଣ୍ଟ ହେଇକି ବଡ଼ ପଇସା ଯଦି, ଅଧିକ ପଇସା ଯଦି ଲଗାଇଦେବେ, ତାହେଲେ ଏଠି ଟିକେ ରିସ୍କ ନେବାର ସମ୍ଭାବନା ରହୁଛି। କାରଣ ଏଠି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କୁହାଯାଉଛି, ଆଉ କୌଣସି ପର୍ଟିକୁଲାର ଗୋଟେ ଲୋକଙ୍କ ପାଇଁ କୁହାଯାଉନି। ତେଣୁ ଆପଣଙ୍କ ଜାତକ ହିଁ କହିବ ଆପଣ କେତେ ଭାଗ୍ୟବାନ, କେତେ ସେୟାର ମାର୍କେଟରେ ପଇସା ଆପଣଙ୍କୁ ଶୁଭ ଫଳ ଦେବ ବା କେତେ ପଇସା ଆପଣ ରୋଜଗାର କରିପାରିବେ। ସିଂହ ରାଶିର ବ୍ୟକ୍ତିମାନେ ନିଜର ଜୀବନଚର୍ଯ୍ୟା ଆଉ ନିଜେ କେମିତି ଭଲ ଦେଖାଯିବେ, ବହୁତ ଅୟସ ଆରାମରେ ଦିନ ବିତେଇବେ, ସେଥିପାଇଁ ଯାହା ଯାହା ସବୁ ଦରକାର, ସେଥିପାଇଁ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଇପାରେ। ଆପଣଙ୍କର ଲାଇଫଷ୍ଟାଇଲ୍ ଆଉ ଆପଣଙ୍କର ବ୍ରାଣ୍ଡେଡ଼ ପୋଷାକ ପିନ୍ଧିବାର ଯେଉଁ ସଉକ, ଏ ସମୟରେ ପୂର୍ଣ୍ଣ ହେଇପାରେ। ମେ ମାସରେ ବିଶେଷତଃ ଏଠି ଦେଖାଉଛି ବେଶୀ, ବେସିକାଲି ମେ ମାସରେ ଆପଣଙ୍କର ଏ ଇଚ୍ଛା ସବୁ ପୂର୍ଣ୍ଣ ହେବ। ବହୁତ ପଇସା ଏଥିପାଇଁ ଖର୍ଚ୍ଚ କରିବେ। ପାର୍ଟି ଯଦି ଯାଉଛନ୍ତି କିମ୍ବା ଘରେ ପାର୍ଟି ବି କରିପାରନ୍ତି, ସାଙ୍ଗମାନଙ୍କ ସହ ସମୟ ବିତାଇ ପାରନ୍ତି, ସାଙ୍ଗମାନଙ୍କ ଉପରେ ଖର୍ଚ୍ଚ ବି କରିପାରନ୍ତି। ତେଣୁ ଏଥିରେ କିଛି କିଛି ସେଭିଂ ବି ଆପଣଙ୍କର ଖର୍ଚ୍ଚ ହେଇଯାଇପାରେ। ଏଠି ପ୍ରଭାବିତ ବି ସେଭିଂ ହେଉଛି। ତେଣୁ ଏ ଦିଗ ପ୍ରତି ବିଶେଷ ଭାବରେ ଦୃଷ୍ଟି ରଖିବା ଦରକାର। ଯଦି ନିଜ ଜୀବନରେ ଧନର ପ୍ରବାହ ବଢ଼ାଇବା ପାଇଁ ଚାହୁଁଛନ୍ତି, ସୂର୍ଯ୍ୟଙ୍କ ପରି ନିଜକୁ ଚମକାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ସକାଳୁ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ। ତମ୍ବା ଢାଳରେ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ। ସେଥିରେ କିଛି ନାଲି ଫୁଲ ବି ପକାଇ ପାରିବେ ଆଉ କିଛି ଲାଲ ଚନ୍ଦନ ବି ପକାଇକି ସୂର୍ଯ୍ୟଙ୍କୁ ଜଳ ଦେଇପାରିବେ। ଆଦିତ୍ୟ ହୃଦୟ ସ୍ତୋତ୍ର, ୟାକୁ ବି ପାଠ କଲେ ଆପଣଙ୍କର ଯାହା ବି ସମସ୍ୟା ରହୁଛି ରବିଙ୍କ ଦୃଷ୍ଟିକୋଣରୁ, ଯଦି ଆପଣଙ୍କ ଜାତକରେ ରବିଙ୍କର ସ୍ଥିତି ଖରାପ ଅଛି, ରବି ନୀଚ ଅଛନ୍ତି କିମ୍ବା ରବି ଶତ୍ରୁ ଗ୍ରହ ସହିତ ପୀଡ଼ିତ ଅଛନ୍ତି, ଶତ୍ରୁ କିମ୍ବା ପାପୀ ଗ୍ରହ ସହିତ ଦୃଷ୍ଟିରେ ଅଛନ୍ତି, ତାହେଲେ ଏଠି ଆପଣଙ୍କ ପାଇଁ ବହୁତ ଭଲ ରହିବ ସମୟ ଯଦି ଆପଣ ଏ ପ୍ରତିକାର କରନ୍ତି। ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣଙ୍କ କ୍ୟାରିୟର ଆଉ ପଇସା, ଏ ଦୁଇଟି କ୍ଷେତ୍ରରେ ଯଦି କିଛି ବି ବାଧା ଆସୁଛି, ତାକୁ ବି ଦୂର କରିବ। ଯଦି ମନ୍ତ୍ର ଜପ କରିବା ପାଇଁ ଚାହୁଁଛନ୍ତି, ଓମ୍ ସୁଂ ସୂର୍ଯ୍ୟାୟ ନମଃ, ଏ ମନ୍ତ୍ର ଜପ କରିପାରିବେ। ହାତରେ ଅନାମିକା ଆଙ୍ଗୁଠିରେ, ଯେଉଁଟା ରିଙ୍ଗ ଫିଙ୍ଗର ଆପଣଙ୍କର, ସେଠି ଗୋଟେ ତମ୍ବାର ମୁଦିଟେ ପିନ୍ଧନ୍ତୁ। ତମ୍ବା ମୁଦି, କେବଳ ଗୋଟେ ତମ୍ବାର ସର୍କଲ୍ ହେଇଥିବ, ସେଇ ମୁଦିଟି ଯଦି ପିନ୍ଧିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ନିଜ ବାପାଙ୍କ ସହିତ ବହୁତ ଭଲ ସମ୍ପର୍କ ରଖନ୍ତୁ, ବାପାଙ୍କର କେୟାର ନିଅନ୍ତୁ। ବାପାଙ୍କ ସହିତ କୌଣସି ବି ମତଭେଦ ଏ ସମୟରେ ରଖନ୍ତୁନି। ଏ ସମୟରେ ନୁହଁ, ଆପଣ ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ପିତା ହେଉଛନ୍ତି ସର୍ବସ୍ୱ। ତେଣୁ ପିତାଙ୍କ ସହ ମତଭେଦ ହେଲେ ଆପଣଙ୍କୁ ସବୁଠୁ ଠାରୁ ପଇସା ପତ୍ରଠୁ ଆରମ୍ଭ କରି କ୍ୟାରିୟର, ଆପଣଙ୍କର ଶାରୀରିକ ଅସୁସ୍ଥତା, ଏସବୁ କ୍ଷେତ୍ରରେ ବାଧା ଆସିବ। ତେଣୁ ନିଜର ଇଗୋ ଛାଡ଼ନ୍ତୁ, ବାପାଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ବେଳେବେଳେ ଅଧିକ ପଇସା ଆସିବା କାରଣରୁ ମଧ୍ୟ ବ୍ୟକ୍ତି ମନରେ ଅହଙ୍କାର ବି ସୃଷ୍ଟି ହୁଏ। ଏ ଅହଙ୍କାର ଯଦି ଛାଡ଼ିବେ, ନିଜ ଯିଏ ଲାଇଫ୍ ପାର୍ଟନର୍ ଅଛନ୍ତି କିମ୍ବା ଆପଣଙ୍କର କଲିଗ୍ ଯେଉଁମାନେ ସାଙ୍ଗସାଥି ଅଛନ୍ତି, ଆପଣଙ୍କ ପରିବାର ଲୋକ, ସମସ୍ତଙ୍କ ଭିତରେ ଯଦି ଭଲ ସମ୍ପର୍କ ରଖିବେ, ଭଲ ବ୍ୟବହାର ରଖିବେ, ତାହେଲେ ପଇସା ପତ୍ର ଯେତିକି ବି ଆସୁଥିଲା, ତାଠାରୁ ଦୁଇ ଗୁଣ ହୋଇ ପଇସା ପତ୍ର ଆପଣଙ୍କ ପାଖକୁ ଆସିବ। ତେଣୁ ନିଜକୁ ଯେତେ ହମ୍ବଲ୍ ରଖିବେ, ଯେତେ ନମ୍ର ରହିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ।
ତେଣୁ ଇଏ ରହୁଛି ଆମର ସିଂହ ରାଶି ବିଷୟରେ। ଆସନ୍ତାକାଲି ଆମେ କନ୍ୟା ରାଶି ବିଷୟରେ ଜାଣିବା। ଯଦି ଏପ୍ରିଲ ମାସର ରାଶିଫଳ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତା ସହ ବହୁତ ଗୁଡ଼ିଏ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇଛି, ଆପଣ ସେସବୁ ଗୁଡ଼ିକ ଦେଖିପାରିବେ।